ବିଜେଡି ନେତାଙ୍କୁ ସାହସ ଦେଲେ ବିଜେଡି ସୁପ୍ରିମୋ। ଅତି ଉତୁରୁଛି ବିଜେପି, ରାସ୍ତାକୁ ଆଣିବାକୁ ନବୀନଙ୍କ ପ୍ଲାନ। ବିଜେପି ବିରୁଦ୍ଧରେ ଆଇନଗତ ଲଢେଇ ପାଇଁ ନବୀନଙ୍କ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଆଉ ରାସ୍ତାରେ ନୁହେଁ, ବରଂ ସିଧା କୋର୍ଟରେ ବିଜେପି ବିରୁଦ୍ଧରେ ଲଢେଇ କରିବ ବିଜେଡି। ବିଜେପିର ମନମାନି ବିରୋଧରେ ଆଇନଗତ ଲଢେଇ ପାଇଁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରଠାରୁ ମନଇଚ୍ଛା ଶାସନ କରୁଥିବା ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ପରିବହନ ବିଭାଗର ନୂଆ ନିୟମକୁ ନେଇ ହେଉ ବା ସରକାରୀ ସୁବିଧା ସୁଯୋଗ ପାଇବାର ନିୟମାବଳୀରେ ପରିବର୍ତ୍ତନ କରିବାକୁ ନେଇ ହେଉ, ବିଜେପି ନିଜ ଢଙ୍ଗରେ ଜନବିରୋଧୀ ନୀତି ଆଣି ରାଜ୍ୟରେ ସରକାର ଚଳାଇଛି, ଯାହାକୁ ବିରୋଧୀଙ୍କ ସହ ସାଧାରଣ ଲୋକେ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। କିନ୍ତୁ ଏତିକିରେ ବିଜେପିର ମନ ଶାନ୍ତ ପଡ଼ିନି। ନିଜ ସରକାରରେ ବାବୁମାନଙ୍କୁ ହାତ କରି ଆହୁରି ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଯୋଜନା କରିଛି ବିଜେପି। ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତା ଛଡ଼ାଇ ନେବାକୁ ଚେଷ୍ଟା ଚଳାଇବା ସହିତ ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କୁ ପାୱାର ଦେଉଛି ବିଜେପି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଅଧିକାରୀଙ୍କ କ୍ଷମତାକୁ ବଢ଼ାଇଛନ୍ତି ମୋହନ ସରକାର, ଯାହାକୁ ଅନେକ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଗଣତନ୍ତ୍ର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ସିଧାସଳଖ ଆକ୍ରମଣ ବୋଲି ମତ ପ୍ରକାଶ ପାଇଛି। ତଥାପି ସୁଧୁରୁନି ବିଜେପି। ତେବେ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଗତବର୍ଷ ବିରୋଧୀ ହୋହାଲ୍ଲା କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏ ପ୍ରସଙ୍ଗ ଉପରେ ବିଜେଡି ଶିବିରରେ ଆଲୋଚନା ହୋଇଛି। ପଞ୍ଚାୟତୀରାଜ କ୍ଷମତାକୁ ସରକାର ହଡପ କରିବାକୁ ନବୀନ ନାପସନ୍ଦ କରିବା ସହିତ 10 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ନବୀନ ଆଲୋଚନା କରି ଏଥିପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ରାଜ୍ୟରେ ସରକାରଙ୍କ ସହ ପ୍ରଶାସନ ବି ଦୁର୍ବଳ ଥିବା କାରଣରୁ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା, ଲୁଟି ହେଉଥିବା ପ୍ରତିଦିନ ଅଭିଯୋଗ ଆସୁଛି, ଯାହାକୁ ବିରୋଧ କରି ଜନପ୍ରତିନିଧିମାନେ ଲୋକଙ୍କ ସାହାଯ୍ୟ କରୁଛନ୍ତି। କିନ୍ତୁ ସରକାର ଏବେ ସେମାନଙ୍କ ପାୱାର ଛଡ଼ାଇ ନେବାକୁ ବସିଛନ୍ତି, ଯାହା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଦୌ କରାଇ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।